କନ୍ଧମାଳ ଜିଲା ଦାରିଙ୍ଗବାଡି ବ୍ଲକ ଅଞ୍ଚଳରେ ଗତ 3 ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଅସହ୍ୟ ଶୀତ ଯୋଗୁଁ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ନିଆଁ ଭରସା। ତେବେ ଲୋକଙ୍କୁ ଶୀତ ଦାଉରୁ ରକ୍ଷା ପାଇଁ ଗଞ୍ଜାମ ଜିଲା ସୋରଡ଼ା ବ୍ଲକ ଲାୟନ୍ସ କ୍ଲବ ପକ୍ଷରୁ ଶନିବାର ଅସହାୟଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯିବା ସହ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ କ୍ଲବର କ୍ୟାବିନେଟ୍ ସଦସ୍ୟ ସୌମିକ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଗଭର୍ଣ୍ଣର ସରସ୍ୱତୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥିଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କ୍ଲବର କର୍ମକର୍ତ୍ତା ତଥା କ୍ଲବର ସଭାପତି ଶିବଶଙ୍କର ପଣ୍ଡା, ସମ୍ପାଦକ ମହେଶ୍ୱର ସାହୁ, କୋଷାଧ୍ୟକ୍ଷ ସୀତାରାମ ପଣ୍ଡା, ସିଏଚ୍ ସରୋଜ ପାତ୍ର, ଏନ୍ ସନ୍ତୋଷ ଚୌଧୁରୀ, ପୂର୍ବତନ କୁଳପତି ତଥା କ୍ଲବ ସଦସ୍ୟ ଶିବ ପ୍ରସାଦ ଅଧିକାରୀ, ବିଜୟ କୁମାର ସାହୁ, ରାଜେଶ କୁମାର ପାତ୍ର, ଗିରୀଶ ଚନ୍ଦ୍ର ସାହୁ, ସନ୍ତୋଷ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବାଟ ଆସିଥିଲୁ, କମ୍ବଳ ଦେଲେ ଆଉ ଆମେ କିଣିବାକୁ ନ ପାଉଥିଲୁ। କେତେ ଖୁସି ଲାଗିଲା ଏତିକି, ଆଉ ଖୁସି ମିଳିଲା। ହଁ, ବେପାର କରିବୁ।
ଆମର ଗାଁ ହେଉଛି ନାଡ଼ସରୁ। ମୋ ନାଁ ହେଉଛି ମଞ୍ଜରୀ ପ୍ରଧାନ। ମୁଁ ଏଇଠୁକୁ ଆଇକି ମୁଁ ଶୀତ ପାଇଁ ସୋଲ ମିଳିଛି, ଟୋପି ମିଳିଛି। ଆମେ ଗରିବ ଲୋକ, କିଣିବାକୁ ନ ପାଇବା ଯୋଗୁଁ ସାହାଯ୍ୟ ଆମେ ସବୁ ପାଇଛୁ।
ଆମେ ଗରିବ ଲୋକ, ଆଉ ନୂଆ ବସ୍ତ୍ର ଯାକ ଦେଲା, ସେଇଟା ଆଣିବାକୁ ଆସିଥିଲୁ। କମ୍ବଳ ଦେଲା, ତାପରେ ଟୋପି ଦେଲା, ବେଶୀ ଖୁସି ଅଛୁ।
ସୋରଡ଼ା ଲାୟନ୍ସ କ୍ଲବର ସଦସ୍ୟମାନେ ଚିନ୍ତା କଲୁ, ଯେହେତୁ ସୋରଡ଼ା ଗଞ୍ଜାମ ଜିଲ୍ଲାର ଲାଗିକି ରହିଛି କନ୍ଧମାଳ ଜିଲ୍ଲା, ଏଇଠି ବାସ୍ତବରେ ଏଠି ଗରିବ ଲୋକମାନେ ଅଛନ୍ତି, ବହୁତ ଗରିବ ଲୋକ, ଯେଉଁଟାକି ବିଲୋ ପଭର୍ଟି ଲାଇନ୍, ଆଦିବାସୀ ଲୋକ, ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ କି ଖାଇବାକୁ ପେଟ ପୂରା ପାଆନ୍ତିନି, ସେମାନେ ଶୀତରେ କଲବଲ ହୁଅନ୍ତି। ସେଇ ଯେଉଁ ଶୀତ ସମସ୍ୟାକୁ ଦୂର କରିବା ପାଇଁ ଆମେ ଗତ 10 ବର୍ଷ ହେଲା ଏ ଶୀତ ବସ୍ତ୍ର ବାଣ୍ଟିବା ଏବଂ ଖାଦ୍ୟ ବଣ୍ଟନ କରିବା ତାର ଗୋଟେ ଅଭିଯାନ ଆରମ୍ଭ କରିଛୁ। ଏ ଅଭିଯାନ ଆହୁରି ମାନେ ଆମର ଏଇଠି 10ଟି ପଞ୍ଚାୟତ ସରିଲା, ଆହୁରି 15ଟି ପଞ୍ଚାୟତରେ କରିବାର ଆମେ ପ୍ରୟାସ କରିଛୁ ଆଉ କରିବୁ ନିଶ୍ଚିତ ଭାବେ। ଆଉ ଏ ଗରିବ ଲୋକଙ୍କ ସହିତ ଆଜି ଯେଉଁ ଶୀତ ବସ୍ତ୍ର ବାଣ୍ଟିବା, ତାଙ୍କ ସହିତ ମିଶିକି ଖାଇବାରେ ଯେଉଁ ଆନନ୍ଦ, ଏଇ ଯେଉଁ ପ୍ରଭୂତ ଆନନ୍ଦ ଆମକୁ ମିଳିଛି, ଏଇଟା ପାଇଁ ଆମେ ଖୁବ୍ ଆନନ୍ଦିତ। ଆଉ ଏ ଆନନ୍ଦ ବୋଧେ ଆଉ ମିଳିବନି। ମାନେ ଦେବାରେ ଯେଉଁ ଆନନ୍ଦ, ସେ ଆନନ୍ଦଟା, ଶ୍ରଦ୍ଧାରେ ଯେଉଁ ଆନନ୍ଦ, ଏଇ ଯେଉଁ ଆଦିବାସୀ ମା ଭଉଣୀମାନଙ୍କ ଯେଉଁ ଶ୍ରଦ୍ଧା ଆମ ପ୍ରତି, ଯେଉଁ ହୁଳୁହୁଳି ପକେଇକି ଯେଉଁ ଆଶୀର୍ବାଦ କଲା ଆମକୁ, ଏଇଟା ହିଁ ଆମକୁ ଲକ୍ଷ ଲକ୍ଷ ଟଙ୍କାର ଆଶୀର୍ବାଦ। ମୁଁ ଏମିତି ଆମର କାର୍ଯ୍ୟକ୍ରମ ଆମ ଚାଲୁ ରହିବ। ଆଉ ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁ, ଏଇଠାର ରାଜନୈତିକ ଯେଉଁ କର୍ମୀମାନେ ବି ଆମ ସହିତ ସହଯୋଗ କଲେ।
ଆଜି ମୁଁ ବହୁତ ଖୁସି ଅଛି। ଦାରିଙ୍ଗବାଡ଼ିରେ ଯେଉଁ ଆଜି ଆମେ ଶୀତବସ୍ତ୍ର ବଣ୍ଟନ କରୁଛୁ ଲାୟନ୍ସ କ୍ଲବ ତରଫରୁ, ସୋରଡ଼ା ଲାୟନ୍ସ କ୍ଲବ ତରଫରୁ। ସୋରଡ଼ା ଲାୟନ୍ସ କ୍ଲବ ବିଗତ 10 ବର୍ଷ ହେଲା ଏଇଭଳିଆ କାର୍ଯ୍ୟକ୍ରମ ଶୀତ ଦିନରେ ଶୀତ ବସ୍ତ୍ର ବଣ୍ଟନ କରିଆସିଛି ଗୋଟେ ଗୋଟେ ବ୍ଲକରେ। ଆଉ ଆଜି ମଧ୍ୟ ଏଇ କିରିକୁଟି ବ୍ଲକରେ ଏଇଠି ପ୍ରାୟ 400 ଲୋକ, 400ରୁ ଉର୍ଦ୍ଧ୍ୱ ଲୋକ ହେବେ, ସମସ୍ତଙ୍କୁ ଦିଆହେଉଛି ଶୀତ ବସ୍ତ୍ର ଆଉ ଗୋଟେ ଗୋଟେ ଟୋପି ଦିଆହେଉଛି। ଏଇଟାରେ ମୁଁ କ'ଣ, ମୁଁ ତ ଖୁସି ଅଛି। ବ୍ରହ୍ମପୁରରୁ ମୁଁ ଆସିକିରି ଏଇଠି ଯେଉଁ ସାମିଲ ହେଇଛି, ମୁଁ ବହୁତ ଖୁସି ଅଛି। କିନ୍ତୁ ଲାୟନ୍ସ କ୍ଲବ ସୋରଡ଼ାର ସମସ୍ତ ସଦସ୍ୟ ସଦସ୍ୟା ଆଉ ଇଏ ଯେଉଁ ଆମର ବ୍ଲକ ଚେୟାରମ୍ୟାନ୍, ଏଇଠି ଜିଲ୍ଲା ପରିଷଦ ସଦସ୍ୟ, ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ବି ଯେଉଁ ଆସିଛନ୍ତି, ସମସ୍ତେ ସାମିଲ ହେଇଛନ୍ତି ଏଇ ବଣ୍ଟନ କାର୍ଯ୍ୟକ୍ରମରେ। ସେଇଥିପାଇଁ ଏଇଠି ଆମର ଭାଇଚାରା ଆମେ ଅନୁଭବ କରୁଛୁ। ଆମର ଭାଇଚାରାଟା କ'ଣ, ସେଇଟା ଆମେ ଏଇଠି ଅନୁଭବ କରୁଛୁ। ଆଉ ଏଇଠିର ଯେଉଁ ବାସିନ୍ଦା, ଏମାନଙ୍କର ଡିସିପ୍ଲିନ୍ ଦେଖିକି ମୁଁ ବହୁତ ଖୁସି ଅଛି। ଆଉ ମୁଁ କ'ଣ, ସମସ୍ତେ ଖୁସି। ଏଇ ଡିସିପ୍ଲିନ୍, ଏମାନଙ୍କଠୁ ଏଇ ଡିସିପ୍ଲିନ୍ଟା ଶିଖିବା କଥା।